ଜଣେ ନିର୍ବାଚିତ ପ୍ରତିନିଧି, ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ସରକାରୀ କାମ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିଲା ବେଳେ ସମ୍ବିଧାନର ଅନୁଚ୍ଛେଦରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ଦାବି ରଖୁଥିବା ବିଜୁ ଜନତା ଦଳ, ତାର କର୍ମୀ ଏବଂ ତାଙ୍କର ନେତା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗୀମାନେ ଯେଉଁମିତି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ତାଙ୍କୁ କ୍ଷତାକ୍ତ କରିଛନ୍ତି, ତାଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ପୁରା ସନ୍ଧ୍ୟା 5ରୁ ଏ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେମିତି ଅରାଜକତା ସୃଷ୍ଟି କରିଛନ୍ତି, ଇଏ ଗୋଟେ ଆଇନ କି ଫାଙ୍କିବା, ଆଇନର ଅନୁଶାସନର ଗଣ୍ଡି ଭିତରେ ନ ରହିବାର ମାନସିକତାକୁ ସ୍ପଷ୍ଟ କରୁଛି। ତେଣୁ ଏଠି କଥା ହେଉଛି ଯେ ସମସ୍ତ ଘଟଣା ବାବଦରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଏସ୍ପି ଏବଂ ପଦାଧିକାରୀମାନଙ୍କର, ରାଜ୍ୟର ଉଚ୍ଚପଦସ୍ଥ ପୋଲିସ ପଦାଧିକାରୀମାନଙ୍କ ସହିତ ଆଲୋଚନା ସରିଛି ଏବଂ ବିଧିବଦ୍ଧ ଭାବରେ ହିମାଂଶୁ ସାହୁ ବିଧାୟକଙ୍କ ତରଫରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଆମର ପୁରା ବିଶ୍ୱାସ, ମୋହନ ମାଝୀଙ୍କ ସରକାର ଯିଏ ଆଇନକି ତିଆରି କରିବା ପାଇଁ ଚାହୁଁଛି, ଯେଉଁମାନେ ଅତୀତରେ ଏସବୁର କାରଣଟା କ'ଣ, ଆଜି ଓଡ଼ିଶାର ଲୋକ, କେବଳ ଯାଜପୁରର ଲୋକ ନୁହଁ, ଓଡ଼ିଶାର ଲୋକ ଜାଣିଛନ୍ତି ଯେ ଧର୍ମଶାଳାରେ ଚାଲିଥିବା ବେଆଇନ ପଥର ଖାଦାନକୁ ବନ୍ଦ କରିବା।
ଆଜ୍ଞା, ଏ ଯୋଉ ବିକ୍ଷୋଭ ଦେଖୁଛନ୍ତି, ଏ ବିକ୍ଷୋଭ କଣ ପାଇଁ? ବିକ୍ଷୋଭ କାହିଁକି ଏମିତି ବିକ୍ଷୋଭ?
ଇଏ ବିକ୍ଷୋଭ ମୂଳରେ ଗୋଟିଏ କାରଣ, ବର୍ଷ ବର୍ଷ ଧରିକି ମାକଡ଼ା ପଥର, କଳା ପଥର, ମୋରମ ଖାଦାନ, ବାଲିକି ଲୁଟୁଥିଲେ। କିଏ ଲୁଟୁଥିଲା? ଏଇ ବିଜୁ ଜନତା ଦଳର ନେତାକର୍ମୀମାନେ। ପ୍ରୋତ୍ସାହନ ଥିଲା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କର। ଆଜି ଯେତେବେଳେ ହିମାଂଶୁ ସାହୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ପ୍ରଶାସନିକ ପଦାଧିକାରୀଙ୍କ ସହିତ ଯୋଗାଯୋଗ କରିକି ଆକୁ କିଛି ମାତ୍ରାରେ ବନ୍ଦ କରିବା ପାଇଁ ସକ୍ଷମ ହେଲେ, ତେଣୁ ସେଥିରେ ସେମାନେ ବ୍ୟତିବ୍ୟସ୍ତ ହେଇକି ବର୍ତ୍ତମାନ ହିମାଂଶୁ ସାହୁଙ୍କୁ ରାସ୍ତାରୁ ସଫା କରିବା ଏଭଳି ଗୋଟିଏ ଅପଚେଷ୍ଟା ସେମାନେ କରିଥିଲେ।
କଣ ଦାବି ଆଜ୍ଞା?
ଏବଂ ଆମର ପୁରା ବିଶ୍ୱାସ ଅଛି, ପୁଲିସ ପ୍ରଶାସନ ଯେତେ ତତ୍କାଳ ଇଏ ବାବଦରେ ଯାହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା, ସିଏ ଯିଏ ହୁଅନ୍ତୁ ନା କାହିଁକି, ଯେଉଁମାନେ ଏଭଳି ନିମ୍ନମାନର କାମ, ଅରୁଚିକର କାମ, ଜଘନ୍ୟ ଅପରାଧିକ କାର୍ଯ୍ୟ କରିଛନ୍ତି, ଭିଆଇଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଯଦି ସେ କଥା ପୁଲିସ ପ୍ରଶାସନ ନ କରେ, ତାହେଲେ ଶାସକ ଦଳରେ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଇଏ ନୀରବରେ ବସିବେ ନାହିଁ।